ହଁ, ପୁରା ଜୋରଦାର। ଆରେ, କଣ କଣ ମାରିଲୁ? ହଁ, ଆଉ କଣ? ଆଉ କଣ? ହଁ, ପୁରା ପିଲା। ଆଉ କଣ ମାରିଲୁ? ହଁ, ମହେନ୍ଦ୍ର, ଆରେ ତୁ ଗଲା ପରେ ଆସିଲା। ହଁ। ରଖିଦେଇଛି। ଆରେ ଆମେ କଣ ପାଇଁ ରଖିବୁ? ଆରେ ତୁ ମଦୁଆ ଜାତି ତ, ଆରେ ମଦ ପିଇ ତାକୁ ମଦ ପିଇ ଦେଇଛି, ପିଇ ଦେଇଛି। ହଁ, କୋଉ ଦେଇଛି? ଆରେ ତୁ ନିଶ ମାରି ନିଶ ହେଇଯିବୁ।
ଆଜିକାଲି କଥା କି?
I love you.
ଆମ ପୁରା ସତୁଆ, ଆମ ମଜା, ଆମ ପୁରା ସତୁଆ।
ଦେଇକିରି କୁସୁମ ଦେଇକିରି ସବୁଆଡ଼େ
ପୁରା କେତେ ମନେ ଲାଗିବ। ଆଜି ଆପଣ ମଦ ବାଲା କଣ ଗୋଟା ମାରିଲା ନିଶା ହଉଛି। ଗଲା ପରେ ଆସିଗଲା।
ଗଲେ କଟିବ।
ଗଲେ କଟି ତାହେଲେ ଭେଟ କରିଦେବୁ।
ଆଜ୍ଞା, ତମେ ତ
ହଁ। ଆମ ପରିବାର ଯାକ ସତୁଆ, ସମସ୍ତେ ସତୁଆ।
ପୁରା ସମସ୍ତେ। ପୁରା।
ତମ ଆଜି ଆସି ଭାଇ ସତୁଆ, ଆଉ ଘଣ୍ଟାକୁ ଜଣେ ଯିବା ଆସିବା କରୁଛ, ଆଉ ତମେ ସତୁଆ ମହେନ୍ଦ୍ର।
ଯିବା ଆସିବା କଲୁ।
ହଁ।
ହେଲେ ପ୍ରଧାନ ଆଜ୍ଞା, ଯିବା ଆସିବା ଅପେକ୍ଷା ଆପଣ ଭେଟ କରିଦେଲେ ଭଲ ହୁଅନ୍ତା।
ହଁ। ହଁ। ଭେଟ କରିଦେଲେ ଭଲ ହୁଅନ୍ତା। ଆରେ, ଭେଟ କରିଦେଲେ ପଠାଣିଆ ଲୋକ, ନାଚୁଆ ଲୋକ, ଭେଟ କରିଦେଲେ କଣ ଦେବୁ?
କଣ ଦେବି?
ହଁ।
ଆଜ୍ଞା, ଗୋଟେ ସୁଲତାଇ ନମ୍ବର ବାହାରେ।
ପଠାଣିଆ ଲୋକ ମାଲ ପାଣି ପିଇବେନି।
ତାହେଲେ?
ମୁଁ ଛୁଆ ପିଲା କରିବେ।
ତାହେଲେ ସୁଲୁକି ଛୁଆ ଦେବି।
ହଁ।
ହଉ, ତାହେଲେ ଠିକ ଅଛି।
ଠିକ ଅଛି, ଆସ ମୋ ସାଥିରେ ଆସ, ଭେଟ କରିଦେବି। ହଁ।
ଅନ୍ଧାର ରାତି ଦେଖିକିରି ମତେ କହିଲ ଛାତିରେ ଲଗେଇକିରି ଆସ।
ଆରେ, ତୋତେ ମୁଁ ଛାତିରେ ଲଗେଇ, ମୋ ସାଥିରେ ଲଗେଇ।
ସାଥିରେ କହିଲେ ବେଳକୁ ଚୋଟର।
ଏ ମହେନ୍ଦ୍ର।
ଆଜ୍ଞା।
ତୁ ମୋ ସାଙ୍ଗରେ ଗଲେ ଯାଇପାରିବୁନି, ତୁ ମାରି ଚାଲ।
ଏକା ଏକା ମାରିବି?
ହଁ।
ହଉ, ତାହେଲେ ଠିକ ଅଛି।
ଆରେ, ତମ ଦେବିନି।
ପୁରା ଲାଲ।
ଆରେ, ତମ ଦେବିନି। 6 ମାସ ହେଲାଣି ମିଲେଇ ଯାଇଥିଲୁ, ଯେତିକି ଟଙ୍କା ପଇସା ପଠେଇଥିଲୁ, ସେଇ ଟଙ୍କା ପଇସା ଆଣିବାକୁ ଆଇଛି। ଅଳଙ୍କାର ପିନ୍ଧିକି ତତେ ଦେଖୁଛି।
ମାଲୋ ମା ଭଇଆ, ତୋ ଛୁଆ ପିଲା ଲେଖା ମତେ ଭେଟ କରିଦେଲେ। ଦର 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 ପାଲଟି।
ଆରେ, କଣ ଦର ଦର ହଉଛି?
ଯେତେ ରସଗୋଲା ଆଣିଥିଲି ପେଟିଟା ତଳ ଆଡ଼ୁ ଛାପିଗଲା।
ହଁ। ଆରେ, ସବୁ ମିଛ କଥା କହୁଛୁ।
ସବୁ ରସ ଛପ ଛପ।
ମିଛ କଥା କହୁଛୁ ତୁ।
କଥା ନାଇଁ ତ?
ହଁ ଝିଅ।
କଥା କହୁଛି ଦେଖୁଛ।
କିଏ ମେହେନ୍ତର?
ଆଜ୍ଞା।
ଆରେ ଅଲଗା କଣ ହଉଛି ତୋ ସ୍ତ୍ରୀ? ଅଲଗା କଣ କହୁଥିଲା?
ମୋ ସ୍ତ୍ରୀ ଅଲଗା କଣ କହୁଥିଲା?
ହଁ।
ହେଲେ ପ୍ରଧାନ ଆଜ୍ଞା, ସେ ଶଳା ପାଇଖାନା କହିଦେଇକି ଗଲା।
ହଁ। କଣ ହେଇଛି ଦେଖି ଘଟଣା କହିଲେ ସକାଳେ?
କଣ ହେଇଛି?
ହଁ।
ହେଲେ ପ୍ରଧାନ ଆଜ୍ଞା, ଆମ ହାଡ଼ି ଜାତିରେ ଗୋଟେ ମାନ୍ୟ ଅଛି।
ହଁ। ହଁ। କଣ ମାନ୍ୟ ଅଛି?
କଣ ମାନ୍ୟ ଅଛି?
ହଁ।
ଆମ ହାଡ଼ି ଜାତିରେ ସ୍ୱାମୀ ଯଦି ବିଦେଶ ଯାଇଥିବେ, ବିଦେଶରୁ ଫେରିଲେ ଭେଡ଼ଘାଟ ଧନ୍ଦା ଝାଡ଼ୁ ଗୋଟେ
ହଁ। ହଁ। ଝାଡୁ ଗୋଟେ ମାରିବ ଆଜ୍ଞା, ଏମିତି କଣ ମାନ୍ୟ ଅଛି?
ଆଜ୍ଞା।
କିଏ ମେହେନ୍ତର?
ଆଜ୍ଞା।
ଏ ଗିସିରା ଗ୍ରାମର ସମସ୍ତ ମା ଭଉଣୀ ବସିଛନ୍ତି ତମ ହାଡ଼ି ଜାତିର କଳି ପଦ ଶୁଣିବା ପାଇଁ।
କାହିଁକି ପ୍ରଧାନ ଲାଗିନି ପରା ଆଜି?
ହେଲେ ଝିଅ ଦେଖୁଛୁ, ମୋ ବାପା କହିଛି 6 ମାସ ପରେ ଭେଟ ହେଇଯିବ।
କାମ
ତୁ ପଛକୁ ଟିକେ ଟିକେ ହେଇଯିବ।
ଦେଖ ଯାହା କିଛି ସମ୍ଭାବ ତ
ହଁ, କମ କମ ହେଇଯିବ, ମୁଁ ସମ୍ଭାଳିବି ପଛକୁ।
କଥା ସହିତ ନାଇଁ ନା।
ଏ ମେହେନ୍ତର। ହଁ, ଏ ଆରେ ଦେଖୁଛୁ କେତେ ନାଚରେ ଫିଲ୍ମ ସମ୍ଭାଳୁଛି।
ପୁରା ଇଞ୍ଜିନ ପୁରେଇ ଦେବେ ତ ଫୁଟେଇ ଦେବି।
ଆରେ ସମ୍ଭାଳୁଛି।
ଖାଉଲେ।
ହଁ ଝିଅ, ଝିଅ, କିଏ ହେଲା ସୁଝା ତ?
ହେଲା ସିଧା।
ହଁ।
ତମେ କହିଲା ଲଗେଇକିନି ତମେ ପାଛି ପାଛି ଛୁଆ ତ ବସବ।
ହେଲେ ଝିଅ, ତୁ କାମ ତାର ଗଲେ ମୁଁ ତୋ ସାଙ୍ଗରେ ଅଛି।
କାହିଁକି ଆଜି ମୁଁ ଏକଲା ନିକି?
ଏକଲା ଇଏ ତ ନାଇଁ ପାରବା। ମୁଁ ଅଛି, ମୁଁ ଅଛି।
ସାହାଯ୍ୟ ରହ ତ।
ହଁ, ସାଙ୍ଗରେ।
ରସିଆ ଚଲାଲୁଣି ଜାଣ ତାଙ୍କରି ଗର୍ଭରୁ ହେଲି ଜନମ।
ଏ ପ୍ରଧାନ ଆଜ୍ଞା, କାଲି ମୁଁ ଯାଇଥିଲି, ପୁରା ରସଗୋଲା ଖାଇଲା।
ରସିଆ ଚଲାଲୁଣି ଜାଣ ତାଙ୍କରି ଗର୍ଭରୁ ହେଲି ଜନମ। ପିତା ପାଟଇ।
ଏ ପ୍ରଧାନ ଆଜ୍ଞା, ଏ ଶାଳୁ ପିଡୁଛି ପିଡୁଛି, ଫେର ମଝିରେ ମଝିରେ କିସ୍ ଲେଖା ମାରିଦେଲା।
ହଁ। କାଇଁ ମାଛ ଖାଇକି କଣ ଫିଲିଂ ହେଇଛି କି ନାହିଁ?
କହିଲେ କା ହେଲା କଥାରେ ଅଛି, ପାଦର ମୁଖ ଦିଆଯାଇଛି।
ହଁ, ଝିଅ।
ସେ ଯୋଉ କଥା କହୁଥିଲି।
ହେଲେ ଝିଅ, ଫୁଲ କୋଉଠି ପାଇଲୁ କହିଦେବୁ ନା ଆଉ। ପିଡ଼ିକି ତ ଫୁକରା କଲ ପୁଣି।
କି ଲାଗୁଛି ଗୋ? ନାଇଁ ଲାଗିବ ଗୋ।
ଏ ପ୍ରଧାନ ଆଜ୍ଞା, ଦେଖୁଛ ନାଇଁ?
ହଁ। ଦେଖିଲା, ଆଉ କଣ ଡାଉଟ ଅଛି ପଚାରିଲୁ।
ଆଉ କଣ ଡାଉଟ ଅଛି ପଚାରିଦେବି?
ହଁ।
ହଉ, ତାହେଲେ ଠିକ ଅଛି। ଆଉ ଇଆଡ଼େ ଆଁ
ମୁଁ ନାଇଁ ଯାଏ। ନାଇଁ, ଦେଖିଲି ଝୋଡ଼ା।
ଦେଖ, କୁଟି ଦେବି।
ପିଲା ବାହାରି ପିଲା।
ବସ୍ତ୍ର ତ ଦେଖିଆ ଦେଲା।
ହଇବ ପ୍ରଧାନେ, ସେଇ ବସ୍ତ୍ର କଥା ପଚାରିଛି ଗୋ।
ହଁ ଝିଅ। ଝିଅ, ବସ୍ତ୍ର କୋଉଠି ପାଇଲୁ କହିଦେ।
ମୋ ମକର କାଁ ଦେଖିଲା ଆଜି ବସ୍ତ୍ରଟା?
କିଏ ଆଣିଦେଇଥିଲା?
ମୋ ମକର ଖବରେ ତୁଳନା ତ ମିଟେ ନାଇଁ ସେମିତି କଲି ମୁଇଁ।
ପତ୍ର କେତେବେଳେ?
ବସ୍ତ୍ର।
ମୁଇଁ 6 ମାସ ହେଲାନ ଯାଇକି ଏକ୍ସରସାଇଜ କରି ପିଡ଼ି ଦିଏ ଦୂର ଦୂର କରିଛି।
କାନ୍ଦେ ନାଇଁ।
ହେଲେ ଝିଅ, ଗଲା କଥା ବାହାରୁଛି ସକାଳୁ।
ଏ ପ୍ରଧାନ ଆଜ୍ଞା, ଦେଖ, ମୁଇଁ ନାହିଁ ଥିଲା।
ମୁଁ ନାଇଁ ରୁହେ ପିଲାଟା।
ନାଇଁ ରହୁ।
ନାଇଁ ରୁହେ ମୁଇଁ ମୋର
ଏ
ମୋର ଦରକାର ଥିଲା, ଆସ ମୋର ଢୋଲ ବଜେଇ ଗଲେ।
ମୋର ବହୁତ ଦରକାର।
ହଁ।
ଡାକ୍ତର ସୋର ମାଡ଼ ଖାଇ।
ବୁଝା ମାନେ କେନ୍ ଲାଗୁଛି?
ଏ ପ୍ରଧାନ ଆଜ୍ଞା,
ହଁ।
ମୋ ଉପରେ ନାତି ମୁଣ୍ଡଉଛି।
ଖାଇବୁ।
ବହୁତ ଟେନସନ୍ ଲାଗେ।
ଫୋନ କେନ୍ତା କଲେ
ଅଣ୍ଟା ଭାଙ୍ଗିଗଲା ମୋର ଗୋ।
ଛତା ଛିଡ଼ିଗଲା।
ଆସିବି ବୋଲୁଥିଲା। କିଏ ଜାନେ ଆସିବି କେତେବେଳେ।
ନମ୍ବର।
ତାର ମା ଉଠେଲେ ବୁଆ ଦେବା। ତାର ମା ଉଠେଲେ ବୁଆ। ହଁ, ଯାଇଥିଲି ଯେ ଏଟା ପଲେଇ ଆଇଲୁ। ଦୌଡ଼ ଦେଖି ଯାଇଥିଲି ବୋଲେ ବର୍ଷା ହେଲା, ତାପରେ ଘରକେ ଯାଇକି
ଅଜୟ।
ସବୁ ତ କୋଇଲା ଲଗେଇ ଦେଇଛ।
ବସିଥିଲୁ। ଯେ ଲାଇନ୍ ତ ଭାଗିଥିଲେ କାଁ ଦେଖିବୁ?
ନାଇଁ ଗୋ।
ହେନେ ସୁଶାନ୍ତ ନେଇ ଏକଲା କଲେ ଦେଖିଆ ନବ।
ହୁଁ।
ହେନେ ମିଶଲା ଦୁଇଟା ଦେଇ ଢାଙ୍କି ଦେଇଥିବ। ସକାଳୁ ସକାଳୁ ବନିକେ କେନ୍
ନତି ଲାଗୁଛି ଗୋ।
ହେନେ ସକାଳୁ ବନିକେ କେନ୍ ଗଲେ ମୁଁ ଯାଇକି ବସି କାଇଁ ଯାଇଥିଲି ଝାଡ଼ୁ ଦେଇଥିଲି ଆଉ
କେନ୍ କେ ବୁଝ କି?
ବିଷ୍ଣୁଙ୍କର
ପିଛେ ବଡ଼ା ହୋ। ଆଁ।
ହେନେ ହେନ୍ତା ଦେଖି ଅଛ।
ଅଛେ ହୋ, ତମେ ଦେଖି ନାଇଁ ମତେ ଲାଗୁଛି। ମୁଇଁ ତ ନାଇଁ ଦେଖିଥାଏ, ଏଥର ଦେଖିଲି ଜାଣିଲ। ଆଁ। ମୁଇଁ ଏଥର ଜାଣିଲି ଦେଖିଲି କି ନାଇଁ। ହେନେ ମୁଇଁ ଯେନ୍ତା ଦେଖି ଯାଇଥିଲି କି ନାଇଁ, ଗଲି ଶୁଖୁଥିଲା ନା। ମୁଇଁ ପଳେଇ ଯାଇଥିଲି, ସେ ମତେ ଦିଶୁଥିଲା ଲେକିନ୍।
ହଁ।
ହୁଁ।
ତୁଇ ପଚାରିବାର କିଛି କି ଆଉ ସାରୁ।
ଏଥର ନାଇଁ ଦେଖବା ସେଇନ।
ହେନ ଅଛନ୍।
ହଁ।
ଏ
ହଁ। ସବୁ ଠିକ ଠିକ ଯାଉଛି।
ଗୌତମକେ ଚିହ୍ନିଛ?
ଅଜୟ।
ମୋ ଅଣ୍ଟା ପିଠି ଲାଗିଗଲା ନା ଗୋ।
ଆଉ ସାରୁ
ନାଇଁ।
ଓ ଲୁସିର ଯେନ୍ ତା ନାନୀ ବାହା ହେଇଛି ଯେ ଧରିକି ପଳେଇଗଲା ଯେ।
ଠିକ ନାଇଁ ତ ସବୁ ଠିକ ଟାଇମ୍ ହେଇଗଲା, ଈଶ୍ୱର ପାର୍ବତୀ ଆସିବା, ଝାଡୁ ମାରିଦେବ।
ତ ମୁଇଁ ତମକୁ ଦେଖାବି ଫଟୋଟା।
ଟାଇମ୍ ହେଇଗଲା।
ହଁ।
ଦେଖ ଦେଖ ଦେଖ।
ଏସି ନାଇଁ ନା ହୋ, ତାକେ ମାଗବି।
ଏଇ କିସିଣ୍ଡା ଗ୍ରାମରେ ଈଶ୍ୱର ପାର୍ବତୀ ବିରାଜମାନ କରିଛନ୍ତି।
6 ତାରିଖ ଗଲେ ଫଟୋ ଖିଚିବି ତ। ହେଲେ 6 ତାରିଖ ଯିବି।
ଆମେ ଝାଡୁ କରିଦେଲେ ହେନେ ଯେ ଅଛନ୍ ସବୁ ଦେଖିଛେଁ ପିଠଉ ଗଡ଼ାରେ।
କୁହ ତ, ନା କୁହ ତ।
ନା ଦେଖ ଗୌତମ ମୁଁ ଦେଖିଛେଁ ତାକେ ହେନକେ ଯାଇସି।
କେଚୁଆ ବି ମସ୍ତ ଲାଗୁଛି। ଏତି ନାଇଁ, ହେତେରେ ମସ୍ତ ଲାଗୁଥିଲା।
ଟିକେ
ହେଲା।
ଓଡ଼ିଆ ଟିମ୍ଟା ଗୋଟେ ସମ୍ବଲପୁରୀ ଟିମ୍।
ହଁ।
କହିଲେ ସିନା ହବ, ଯାହା ପାଣିଆ ଛାଡ଼ିଗଲା।
ଛାଡ଼ିଗଲା।
ସିଲୁ ଯୋଡ଼େ ଟିମ୍ ବନେଇଥିଲା ହେଲା, ଯୋଡ଼େ ଟିମ୍ରେ କ୍ୟାପ୍ଟେନ୍ କାହାକେ ଦେଇଥିଲେ, ଭାଇସ୍ କ୍ୟାପ୍ଟେନ୍ କାହାକେ
ଲାଗୁନି କିଛି। ହେଲେ ତୁମର ତମର କିଏ ଅଛି?
କଞ୍ଚା ବୁଢ଼ା ଗୋ।
ହାର୍ଦ୍ଦିକ ପାଣ୍ଡ୍ୟା ଯେ କ୍ୟାପ୍ଟେନ୍ ଦେଇছে କି ନାଇଁ?
ଅଛି।
ପଚିଯିବ।
ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍
ହେଲେ କି ଲାଗୁନି।
ଦେଖାଯିବ।
ଆଉ ସୂର୍ଯ୍ୟକୁମାର ଯାଦବକେ ଭାଇସ୍ କ୍ୟାପ୍ଟେନ୍। ସୂର୍ଯ୍ୟକୁମାର ବି ପୁରା ବହୁତ ବହୁତ ପିଟିଲା।